ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ ଘଟଣା ହଟିଲା 54 ଜଣ ଆଇନଜୀବୀଙ୍କର ଉପରୁ ନିଲମ୍ବନ ଆଦେଶ। ସମ୍ବଲପୁର ବାର ଆସୋସିଏସନର ଏହି 54 ଜଣ ଆଇନଜୀବୀଙ୍କ ଉପରୁ ନିଲମ୍ବନ ଆଦେଶ ହଟିଛି ଏବଂ ନିଲମ୍ବନ ଆଦେଶ ହଟାଇଲେ ବାର କାଉନସିଲ୍ ଅଫ୍ ଇଣ୍ଡିଆ। ଯାହା ବର୍ତ୍ତମାନ ଇଏ ବଡ଼ ଖବର ଆମ ହସ୍ତଗତ ହେଉଛି କି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କର ଆନ୍ଦୋଳନ ଘଟଣା ହଟିଲା 54 ଜଣ ଆଇନଜୀବୀଙ୍କ ଉପରୁ ନିଲମ୍ବନ ଆଦେଶ। ଯେଉଁ ଆଦେଶ ଥିଲା ବା ନିଲମ୍ବିତ ହୋଇଥିଲେ 54 ଜଣ ଆଇନଜୀବୀ ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏହି 54 ଜଣ ଆଇନଜୀବୀଙ୍କ ଉପରୁ ନିଲମ୍ବନ ଆଦେଶ ହଟିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସଞ୍ଜୟ, ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତି ଆମେ କହିପାରିବା ସେ ଆଇନଜୀବୀଙ୍କ ପାଇଁ।
ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର, କାରଣ ଯୋଉ ଘଟଣାକ୍ରମରେ 54 ଜଣ ଆଇନଜୀବୀଙ୍କର ଲାଇସେନ୍ସ ଯୋଉ ରଦ୍ଦ କରାଯାଇଥିଲା ଏବଂ ସେମାନଙ୍କୁ ପ୍ରାକ୍ଟିସ ଉପରେ ମଧ୍ୟ ରୋକ ଲଗାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସେମାନଙ୍କୁ ତାକୁ ୱିଡ୍ର କରାଯାଇଛି, ବାର କାଉନସିଲ ଅଫ ଇଣ୍ଡିଆ ଯେହେତୁ ତାଙ୍କର ଯୋଉ ପୂର୍ବରୁ ଯୋଉ ରଦ୍ଦ କରିଥିଲେ ଲାଇସେନ୍ସ ତାକୁ ପ୍ରତ୍ୟାହାର କରୁଛନ୍ତି, ସେ ନିଶ୍ଚିତ ଭାବେ ସେ ଓକିଲମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର, କାରଣ ଯେପର୍ଯ୍ୟନ୍ତ ତାଙ୍କର ଲାଇସେନ୍ସ ଭାଲିଡ ନଥିବ ଜଣେ ଓକିଲ ପ୍ରାକ୍ଟିସ କରିପାରିବ ନାହିଁ। ତ ଯେଉଁମାନଙ୍କ ଲାଇସେନ୍ସ ରଦ୍ଦ ହେଇଥିଲା ସେ ଘଟଣାକ୍ରମରେ, ତେଣୁ ସେମାନେ ପ୍ରାକ୍ଟିସ କରିପାରୁନଥିଲେ ଆଇନତଃ, ତେଣୁ ଏବେ ସେମାନେ ନିଶ୍ଚିତ ଭାବେ ଆଶ୍ୱସ୍ତ ହେବେ ଏବଂ ସେମାନଙ୍କ କ୍ଲାଏଣ୍ଟ ମାନେ ଯେଉଁମାନେ ତାଙ୍କ ଅଧୀନରେ ରହିଥିଲେ ବା ତାଙ୍କର କେସ୍ ଯୋଉ କ୍ଲାଏଣ୍ଟ ମାନଙ୍କର କେସ୍କୁ ସେମାନେ ପରିଚାଳନା କରୁଥିଲେ, ଏବେ ସେମାନେ ପ୍ରତ୍ୟକ୍ଷ ଭାବେ ସେମାନେ ତାକୁ ପରିଚାଳନା କରିପାରିବେ। ଇଏ ହଉଛି ଗୋଟିଏ ଦିଗ। ଅନ୍ୟ ଦିଗଟି ହଉଛି, ଏହା ପୂର୍ବରୁ ଯୋଉ ଆଇନଜୀବୀ ମାନେ ବନ୍ଦୀ ହେଇକି ରହିଥିଲେ ସମ୍ବଲପୁର ମଣ୍ଡଳ କାରାଗାରରେ, ଗତ ମାସ ସେମାନଙ୍କୁ ରିଲିଜ କରାଯାଇଥିଲା ହାଇକୋର୍ଟରୁ। ହାଇକୋର୍ଟ ବେଲ୍ ବଳରେ ସେମାନଙ୍କୁ ହାଇକୋର୍ଟରୁ ବେଲ୍ ବଳରେ ସେମାନେ ଜେଲରୁ ରିଲିଜ ହେଇଥିଲେ। କିଛି ମହିଳା ଆଇନଜୀବୀ ରହିଥିଲେ ଏବଂ ଅନ୍ୟମାନେ ପୁରୁଷ ଆଇନଜୀବୀ ରହିଥିଲେ ଏବଂ ବରିଷ୍ଠ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ମଧ୍ୟ ରହିଥିଲେ ଏବଂ ବରିଷ୍ଠ ଆଇନଜୀବୀ ମାନେ ମଧ୍ୟ ରହିଥିଲେ। ତ ସେମାନେ ଯେତେବେଳେ କୋର୍ଟରୁ ଯେତେବେଳେ ବେଲ୍ ସେମାନେ ରିଲିଜ ହେଲେ ଜେଲରୁ, ତାପରେ ତାର କିଛି ଦିନ ପରେ ବାର କାଉନସିଲ ଅଫ ଇଣ୍ଡିଆର ପ୍ରତିନିଧି ମଣ୍ଡଳୀ 3 ଜଣିଆ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେମାନେ ଆସିଥିଲେ ଏବଂ ସେମାନେ ଆସିକି ଜିଲ୍ଲା ଜଜଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲାପାଳଙ୍କୁ ଦେଖା ତାଙ୍କ ସହ ସାକ୍ଷାତ କରି ଆଲୋଚନା କରିଥିଲେ ଏବଂ ଏଥିସହିତ ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାରଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। କାରଣ ଯେହେତୁ ବାର କାଉନସିଲ ଅଫ ଇଣ୍ଡିଆର ଯୋଉ ଇନଷ୍ଟ୍ରକ୍ସନ ରହିଥିଲା, ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେମାନେ ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ଏକ ରିପୋର୍ଟ ପ୍ରସ୍ତୁତ କରିବେ। କିନ୍ତୁ ଯେହେତୁ ଓକିଲମାନେ ଗିରଫ ହେଇକି ରହିଥିଲେ, ଜେଲରେ ରହିଥିଲେ, ତେଣୁ ସେମାନଙ୍କୁ ସେମାନେ ଭେଟି ପାରୁନଥିଲେ। ଯେତେବେଳେ ସେମାନେ ରିଲିଜ ହେଲେ ବେଲ୍, ହାଇକୋର୍ଟଙ୍କ ବେଲ୍ ବଳରେ ଯେତେବେଳେ ସେମାନେ ମୁକୁଳିଲେ, ପରବର୍ତ୍ତୀ ସମୟରେ ବାର କାଉନସିଲ ଅଫ ଇଣ୍ଡିଆର ଗୋଟିଏ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ, 3 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ ଏବଂ ସେମାନେ ସେମାନଙ୍କର ରିପୋର୍ଟ ଦେଇଥିବେ। ଏବଂ ତାପରେ ଆଜି ଯୋଉ ଅପଡେଟ ଖବର ବର୍ତ୍ତମାନ ଆସୁଛି, ଇଏ ଆଶ୍ୱସ୍ତିକର ଖବର ଯୋଉମାନଙ୍କ ଲାଇସେନ୍ସ ରଦ୍ଦ ହେଇଥିଲା।
କାହିଁକିନା ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଥିଲା ସଞ୍ଜୟ ଯେ ବର୍ତ୍ତମାନ ତ ଗିରଫ ହେବା ପରେ ଜେଲରୁ ମଧ୍ୟ ମୁକୁଳି ସାରିଛନ୍ତି, ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଥିଲା, କିନ୍ତୁ ସେ ଆଉଥରେ କର୍ମସଂସ୍ଥାନରେ ଯୋଗ ଦେଇପାରିବେ କି ନାହିଁ, କେତେବେଳେ ଯୋଗ ଦେବେ, ଯେଉଁ କଟକଣା ତାଙ୍କ ଉପରେ ଲାଗିଥିଲା ସିଏ କେବେ ହଟିବ, ଇଏ ଗୋଟେ ପ୍ରଶ୍ନ ଥିଲା ଯାହାର ଉତ୍ତର ଆଜି ମିଳିଛି ବୋଧହୁଏ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେପରି ସବୁ ପ୍ରଫେସନରେ ଯୋଉମାନେ ରହିଛନ୍ତି, ଡାକ୍ତରୀ ପ୍ରଫେସନ କଥା କୁହନ୍ତୁ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ, ତ ସେମିତି ଲାଇସେନ୍ସ, ବୈଧ ଲାଇସେନ୍ସ ଆବଶ୍ୟକ। ଜଣେ ଯେତେବେଳେ ପ୍ରାକ୍ଟିସ କରିବ ତେଣୁ ତା ପାଇଁ ବୈଧ ଲାଇସେନ୍ସ ଆବଶ୍ୟକ। କିନ୍ତୁ ଯେତେବେଳେ ବାର କାଉନସିଲ ଅଫ ଇଣ୍ଡିଆ ସମ୍ପୃକ୍ତ ଆଇନଜୀବୀ ମାନଙ୍କର ଲାଇସେନ୍ସକୁ ଅବୈଧ ଘୋଷଣା କରିଥିଲା ବା ତାଙ୍କୁ ତାପରେ ସସ୍ପେଣ୍ଡ କରିଥିଲା, ତେଣୁ ସେମାନେ ଆଇନତଃ ପ୍ରାକ୍ଟିସ କରିପାରୁ ନଥିଲେ, ଜେଲରୁ ରିଲିଜ ହେଲା ପରେ ମଧ୍ୟ କରିପାରୁନଥିଲେ, ଯେହେତୁ ବାର କାଉନସିଲ ଅଫ ଇଣ୍ଡିଆ ଲାଇସେନ୍ସ ଉପରେ ରୋକ ଲଗାଇଥିଲେ। ତେଣୁ ବର୍ତ୍ତମାନ ଯେହେତୁ ସେଇ ରୋକକୁ ପ୍ରତ୍ୟାହାର କରିନିଆଯାଇଛି, ତେଣୁ ପୂର୍ବର ଅବସ୍ଥା ଫେରିଛି, ପୂର୍ବର ନର୍ମାଲସି ରିଷ୍ଟୋର ହବ, ଅର୍ଥାତ୍ ପୂର୍ବ ଭଳି ସେମାନେ ପୁଣି ପ୍ରାକ୍ଟିସ କରିପାରିବେ, କୋର୍ଟ କାର୍ଯ୍ୟ ପରିଚାଳନା କରିପାରିବେ। ଯେହେତୁ ଓକିଲମାନେ ହଉଛନ୍ତି ଅଫିସର୍ସ ଅଫ the court, ତେଣୁ ସେମାନେ ତାଙ୍କର ଲାଇସେନ୍ସ ପୁଣି ଯୋଉ ପ୍ରତ୍ୟାହାର କରାଯାଇଛି, ରଦ୍ଦକୁ ଉଠେଇ ଦିଆଯାଇଛି।
ସଞ୍ଜୟ, ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ମାନିଲେ ନାହିଁ, ତାପରେ ମଧ୍ୟ ସେମାନେ ଆନ୍ଦୋଳନ ଜାରି ରଖିଲେ, ତାପରେ କୋର୍ଟଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେମାନଙ୍କୁ ଗିରଫ କରାଗଲା, ସେପଟେ ତାଙ୍କର ଲାଇସେନ୍ସ ରଦ୍ଦ କରାଗଲା। ଏସବୁ ପରେ ବର୍ତ୍ତମାନ ଏ ସବୁରୁ ବର୍ତ୍ତମାନ ନିଶ୍ଚିତ ଭାବରେ ମୁକ୍ତି ମିଳିଛି ସେ ଓକିଲମାନଙ୍କ ପାଇଁ କହିବା, କିନ୍ତୁ ୟା ପରେ କୌଣସି ପ୍ରକାର ବର୍ତ୍ତମାନ ସେଭଳି ସର୍ତ୍ତାବଳୀ ରଖାଯାଇଛି କି ବାର କାଉନସିଲ ଅଫ ଇଣ୍ଡିଆ ତରଫରୁ?
ଦେଖନ୍ତୁ, ହାଇକୋର୍ଟ ଯେତେବେଳେ ସେମାନେ ବେଲ୍ ପାଇଲେ, ସେତେବେଳେ ମଧ୍ୟ କଣ୍ଡିସନାଲ ବେଲ୍ ରହିଥିଲା। ମାନ୍ୟବର ହାଇକୋର୍ଟ ଅନେକ ଗୁଡିଏ କଣ୍ଡିସନ ଦେଇଥିଲେ, ସର୍ତ୍ତ ଭିତ୍ତିକ ବେଲ୍ ଦେଇଥିଲେ। କିନ୍ତୁ ଏବେ ଯୋଉ bar council of India, high court ସର୍ତ୍ତ ଭିତ୍ତିକ ବେଲ୍ ଦେଇଥିଲେ, ଜାମିନ ଦେଇଥିଲେ, କିନ୍ତୁ ବର୍ତ୍ତମାନ ବାର କାଉନସିଲ ଅଫ ଇଣ୍ଡିଆ ଯାହା ଦେଇଛନ୍ତି, ତାଙ୍କର ଯୋଉ ଲାଇସେନ୍ସ ରଦ୍ଦ କରିଥିଲେ ତାକୁ ଯେହେତୁ ପ୍ରତ୍ୟାହାର କରି ନେଇସାରିଛନ୍ତି, ନିଶ୍ଚିତ ଭାବେ କିଛି ଟର୍ମ ଆଣ୍ଡ କଣ୍ଡିସନ ରଖିଥିବେ। କାରଣ ଆନ୍ଦୋଳନକୁ ନେଇକି ଇଏ କୌଣସି ବ୍ୟକ୍ତିଗତ ପ୍ରସଙ୍ଗ ନଥିଲା, ସାମୂହିକ ପ୍ରସଙ୍ଗ ରହିଥିଲା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇକରି ସୂତ୍ରପାତ ହେଇଥିଲା ଆନ୍ଦୋଳନର ଏବଂ ପରବର୍ତ୍ତୀ ସମୟରେ ଯାହା ଘଟଣା ଘଟିଲା ଆପଣ ଜାଣିଛନ୍ତି ଏବଂ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆଇନଜୀବୀମାନଙ୍କୁ ଗିରଫ କରାଯାଇଥିଲା। ତାପରେ ସେମାନେ ବେଲରେ ଆସିଲେ ଏବଂ ଲାଇସେନ୍ସ ଯେଉଁମାନଙ୍କୁ ରଦ୍ଦ କରାଯାଇଥିଲା ତାକୁ ପୁଣି ରଦ୍ଦକୁ ପ୍ରତ୍ୟାହାର କରାଯାଇଛି। ତେଣୁ ନିଶ୍ଚିନ୍ତ ବାର କାଉନସିଲ ଅଫ ଇଣ୍ଡିଆ କିଛି ସର୍ତ୍ତ ରଖିଥିବେ, ଯେ ଆନ୍ଦୋଳନ ସମ୍ପର୍କିତ କିଛି ସର୍ତ୍ତ ରଖିଥିବେ, କିନ୍ତୁ ସେମାନଙ୍କ ପାଇଁ ଏବଂ ତାଙ୍କର କ୍ଲାଏଣ୍ଟ ମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଏଇଟା ହଉଛି ଗୋଟେ ଆଶ୍ୱସ୍ତିର ଖବର। ଦୀର୍ଘ ମାସ ପରେ ପୁଣି ଥରେ ସେମାନଙ୍କର ଲାଇସେନ୍ସ ରଦ୍ଦକୁ ଉଠେଇ ଦିଆଯାଇଛି, ପୁଣି ସ୍ୱାଭାବିକ ପରିସ୍ଥିତି ହେବ ଏବଂ ସେମାନେ ପୂର୍ବ ଭଳି ପ୍ରାକ୍ଟିସ କରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହେଉଛନ୍ତି। ଏ ବାବଦରେ ମଧ୍ୟ ଆଲୋଚନା କରିବା। ଗୌତମ, ଜାଣିବାକୁ ଚାହିଁବି, ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତି ମିଳିଛି ପରବର୍ତ୍ତୀ ସମୟରେ ଯଦି ଦେଖିବା, କାହିଁକିନା ପ୍ରଥମେ ତ ଗିରଫ ହୋଇଥିଲେ, ତାପରେ ତାଙ୍କୁ ମଧ୍ୟ ସେଠରୁ ମଧ୍ୟ ଗୋଟେ ପ୍ରକାର ମୁକ୍ତି ମିଳିଲା, କିନ୍ତୁ ଅପେକ୍ଷା ଥିଲା ଯେ କେତେବେଳେ ନିଲମ୍ବନ ଆଦେଶ ମଧ୍ୟ ହଟିବ।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ଯଦି କହିବା ଗୋଟେ ବଡ ଆଶ୍ୱସ୍ତି, କାରଣ ସେମାନେ ପ୍ରଥମ ଦଫାରେ ଗିରଫ ହୋଇଥିଲେ। ଯଦିଓ ସମସ୍ତ 54 ଜଣ ଗିରଫ ହୋଇନଥିଲେ, ସେମାନଙ୍କ ମଧ୍ୟରୁ ମାତ୍ର 28 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଅନ୍ୟମାନେ ଫେରାର ଥିଲେ ଏବଂ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ। ତେବେ ଯାହା ବି ହେଉ, ପ୍ରାଥମିକ ପର୍ଯ୍ୟାୟରେ ଯୋଉ 28 ଜଣ ଓକିଲ ଗିରଫ ହୋଇଥିଲେ ସେମାନଙ୍କୁ ଜାମିନ ମିଳିଥିଲା, ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଥିଲା। ଏବଂ ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ଯେହେତୁ ତାଙ୍କର ଯୋଉ ଲାଇସେନ୍ସ ରହିଥିଲା ତାକୁ ସାମୟିକ ଭାବେ ରଦ୍ଦ କରାଯାଇଥିଲା ବା ତାକୁ ନିଲମ୍ବନ କରାଯାଇଥିଲା ସମ୍ପୃକ୍ତ ଆଇନଜୀବୀ ମାନଙ୍କର, ତେଣୁ ସେମାନେ କୌଣସି ପ୍ରକାର ଆଇନଗତ ଯୋଉ ରହିଛି ତାଙ୍କ ବୃତ୍ତିରେ ଯୋଗ ଦେଇ ପାରୁନଥିଲେ ବା ଓକିଲାତି କାର୍ଯ୍ୟରେ ଯୋଗ ଦେଇ ପାରୁନଥିଲେ, କୋର୍ଟ କ୍ୟାମ୍ପସକୁ ଆସିବା ଲାଗି ମଧ୍ୟ ତାଙ୍କୁ ମନା କରାଯାଇଥିଲା। ତେବେ ଯାହା ବି ହେଲା, ଏକୁ ନେଇ ଯେତେବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା ଏବଂ ସେମାନଙ୍କର ଆବେଦନ ହାଇକୋର୍ଟରେ ମଧ୍ୟ ଶୁଣାଣି କରାଗଲା, ସେହି ସମୟରେ ମଧ୍ୟ ସର୍ତ୍ତ ରଖାଯାଇଥିଲା ଯେ ଏହି ପ୍ରକାର ଯେମିତି ପୁନରାବୃତ୍ତି ଆଉ ଗୋଟେ ଘଟଣାରେ ନ କରନ୍ତୁ ଏବଂ ସେ ଘଟଣା ଘଟିଲା ପରେ ଏଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପ୍ରକୃତରେ କାହିଁକି ଏ ପ୍ରକାର ଗୋଟେ ଘଟଣା ଘଟିଲା, ଏସବୁ ଜିନିଷର ତଦାରଖ ଏବଂ ଆଲୋଚନା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା। ଯେମିତି ପୂର୍ବରୁ ମଧ୍ୟ କହୁଥିଲି ଯେ ବାର କାଉନସିଲ ଅଫ ଇଣ୍ଡିଆର ରହିଛନ୍ତି ସଦସ୍ୟ ଦେବୀ ପ୍ରସାଦ ଧଳ ଏବଂ ମାନସ ରଞ୍ଜନ ମହାପାତ୍ର ଯିଏ ରହିଛନ୍ତି ପୂର୍ବତନ ଅଧ୍ୟକ୍ଷ ଏବଂ ଯଶୋବନ୍ତ ଦାସ ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ, ଏ ତିନି ଜଣଙ୍କୁ ନେଇ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ କମିଟି ସେଟାକୁ ଗଠନ କରିଥିଲେ। ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ଯେପରି ଜିଲ୍ଲାପାଳ କୁହାଯାଉ, ବିଚାର ବିଭାଗ ଅଧିକାରୀ ଜେସିଙ୍କ ସମେତ ତାଙ୍କର ଅନ୍ୟ ପଦସ୍ଥର ଯୋଉ ରହିଛନ୍ତି ମାଜିଷ୍ଟ୍ରେଟ ମାନେ ସେମାନଙ୍କ କଥା କୁହାଯାଉ, କିମ୍ବା ଯୋଉ ରହିଛନ୍ତି ଦୀପକ କୁମାର ଆଇଜି ଅଫ ପୋଲିସ, ସେମାନଙ୍କ ସହିତ ବାରମ୍ବାର ଆଲୋଚନା କରିଥିଲେ। ଯୋଉମାନେ ଆନ୍ଦୋଳନରତ ଆଇନଜୀବୀ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏସବୁ ଆଲୋଚନା ପହଞ୍ଚିଲା ପରେ ସେମାନେ ନିଷ୍କର୍ଷରେ ପହଞ୍ଚିଥିଲେ ଯେ ଯେଉଁ ପ୍ରକାର ଘଟଣାକ୍ରମ ଘଟିଛି ତା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏଥିରେ ଯେହେତୁ ଏ 54 ଜଣଙ୍କ ଭିତରେ ଅଧିକାଂଶ ରହିଛନ୍ତି ୟଙ୍ଗ ଆଡଭୋକେଟ, ଯେଉଁମାନେ ନୂଆ କରି ଏ ପ୍ରକାର ବୃତ୍ତିରେ ବା ତାଙ୍କ ପ୍ରଫେସନରେ ଯୋଗ ଦେଇଛନ୍ତି।
ଏବଂ ଆଲୋଚନା ପରେ ନିଶ୍ଚିତ ଭାବରେ ଇଏ ସୁଫଳ ମିଳିଛି ଆମେ କହିପାରିବା, ଯେହେତୁ ତାଙ୍କୁ ପୁଣି ଥରେ ଯେଉଁ ନିଲମ୍ବନ ଆଦେଶ ଥିଲା ତାକୁ ବର୍ତ୍ତମାନ ହଟାଇ ଦିଆଯାଇଛି ଏବଂ ସମସ୍ତେ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।